ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ନିବାସିନୀ ପ୍ରଭାସିନୀ ଠାକୁର ଜଣେ ଶିକ୍ଷୟିତ୍ରୀ ହେଲେ ହେଁ ଜଣେ ସୁଲେଖିକା ଓ ପ୍ରତିଭାମୟୀ କବୟିତ୍ରୀ ଭାବେ ଜଣାଶୁଣା ଅଟନ୍ତି। ବଲାଙ୍ଗୀର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସାରସ୍ୱତ ସମାରୋହରେ ସେ ଅଭିନନ୍ଦିତା। ତାଙ୍କର ଶବ୍ଦ ସଂଯୋଜନା ଓ କାବ୍ୟ ଶୈଳୀ ଅନନ୍ୟ। ତେବେ ତାଙ୍କର କାବ୍ୟ ଚରିତ୍ର ଉର୍ମିଳା କାବ୍ୟାୟନ ନିମନ୍ତେ ସେ ସ୍ୱାତନ୍ତ୍ର୍ୟ ଦାବି କରନ୍ତି। ଆମେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ।
ତକ୍ଷକ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହୃଦୟରୁ ପୁଣି ଥରେ ଆନ୍ତରିକ ଧନ୍ୟବାଦ, ମୋତେ ଏଇ କବିତା ଆସରରେ ପୁଣି ଥରେ ସୁଯୋଗ ଦେଇଥିବାରୁ। ତେବେ ଆସନ୍ତୁ ଆଜି ଶୁଣିବା ଏକ କବିତା, କୁହ ଉର୍ମିଳା ଗୋ କୁହ। କବିତା ହେଲା କୁହ ଉର୍ମିଳା ଗୋ କୁହ। କୁହ ଉର୍ମିଳା ଗୋ କୁହ, କୁହ ଉର୍ମିଳା ଗୋ କୁହ, କେମିତି ଗୋ ତୁମେ ଲୁଚାଇ ପାରିଲ ଆଖି ତଳେ ତୁମ ଲୁହ? କେମିତି ଗୋ ତୁମେ ଲୁଚାଇ ପାରିଲ ଆଖି ତଳେ ତୁମ ଲୁହ? କୁହ ଉର୍ମିଳା ଗୋ କୁହ। ଗାଢ଼ ନିଦ୍ରାର ଆଲିଙ୍ଗନେ ଯେବେ ସୌମିତ୍ରୀ ଘୁମାଉଥାଏ, ପହଞ୍ଚି ପାରେନି ତୁମ ତତଲା ନିଶ୍ୱାସ ପଞ୍ଚବଟୀର ପର୍ଣ୍ଣକୁଟୀର ଯାଏ। ତୁମ ପ୍ରୀତିପୂର୍ଣ୍ଣ ଦେହର ଜାହାଜ ସୌମିତ୍ରୀର ପାରାବାରେ ପହଞ୍ଚି ପାରେନି, ବିତିଯାଏ ରାତି ସ୍ୱପ୍ନ ସାଉଁଟିବାରେ। ପହଞ୍ଚି ପାରେନି, ବିତିଯାଏ ରାତି ସ୍ୱପ୍ନ ସାଉଁଟିବାରେ। ଏକଥା ତ କେବେ ଜାଣେ ନାହିଁ କେହି, ଏକଥା ତ କେବେ ଜାଣେ ନାହିଁ କେହି, ଏକା ଜାଣେ ତୁମ ଉନ୍ମୁକ୍ତ ଗବାକ୍ଷେ ଆତଯାତ ଗନ୍ଧ ବହ। ଏକଥା ତ ଜାଣେ ତୁମ ଉନ୍ମୁକ୍ତ ଗବାକ୍ଷେ ଆତଯାତ ଗନ୍ଧ ବହ। କୁହ ଉର୍ମିଳା ଗୋ କୁହ, କୁହ ଉର୍ମିଳା ଗୋ କୁହ। ମେଘ ନଥିବା ଶ୍ରାବଣ ଗୋ ତୁମେ, ଜୋଛନା ନଥିବା ଜହ୍ନ। ମେଘ ନଥିବା ଶ୍ରାବଣ ଗୋ ତୁମେ, ଜୋଛନା ନଥିବା ଜହ୍ନ। ମଳୟ ବିହୁନେ ବସନ୍ତ ଗୋ ତୁମେ, ଉଦାସୀ ମନର ବଣ। ଏକାନ୍ତ ପଥର ପଥିକ ଗୋ ତୁମେ, ନିସଙ୍ଗତା ତୁମ ସାଥୀ। ଏକାନ୍ତ ପଥର ପଥିକ ଗୋ ତୁମେ, ନିସଙ୍ଗତା ତୁମ ସାଥୀ। ଗାଧୁଆ ତୁଠର ପଥର ସମଗୋ, ଓଦା ସରସର ତୁମ ରାତି। ଗାଧୁଆ ତୁଠର ପଥର ସମଗୋ, ଓଦା ସରସର ତୁମ ରାତି। ତଥାପି ତ ତୁମେ ବର୍ଣ୍ଣିନାହ କାରେ, ତଥାପି ତ ତୁମେ ବର୍ଣ୍ଣିନାହ କାରେ, ବୁକୁ ତଳ ତୁମ କୋହ। କୁହ ଉର୍ମିଳା ଗୋ କୁହ, କୁହ ଉର୍ମିଳା ଗୋ କୁହ। ତୁମ ଜୀବନର ନିସଙ୍ଗ କାହାଣୀ ଲେଖିଲାନି କେଉଁ କବିର ଲେଖନୀ। ତୁମ ତ୍ୟାଗ ଭରା କରୁଣ ଜୀବନୀ ଇତିହାସେ ବି ତ ଅମର ହେଲାନି। ଚିରଯନ୍ତ୍ରଣାର ଦରଦୀ ଜୀବନ ହଜିଗଲା କାହିଁ ମଲା ଜହ୍ନଟିଏ ହୋଇ। ଚିରଯନ୍ତ୍ରଣାର ଦରଦୀ ଜୀବନ ହଜିଗଲା କାହିଁ ମଲା ଜହ୍ନଟିଏ ହୋଇ। ପ୍ରତୀକ୍ଷିତ ପ୍ରତିମୂର୍ତ୍ତି ଆଗୋ ଦେବୀ, ପ୍ରତୀକ୍ଷିତ ପ୍ରତିମୂର୍ତ୍ତି ଆଗୋ ଦେବୀ, ପ୍ରଣିପାତ ମୋର ନିଅ, ପ୍ରଣିପାତ ମୋର ନିଅ। ଧନ୍ୟବାଦ।